ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସମ୍ଭୋଗ ମୋହିନୀ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ସମ୍ଭୋଗ ମୋହିନୀକୁ ଅତି ସହଜରେ ଯେକୌଣସି ଝିଅ କିମ୍ବା ନାରୀଙ୍କ ଉପରେ ଏହି ପ୍ରୟୋଗଟି କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଯେକୌଣସି ଝିଅ କିମ୍ବା ନାରୀ କିମ୍ବା ସ୍ତ୍ରୀ ଲୋକଙ୍କ ସହିତ ନିଜେ କାମ ବାସନା କରିବା ପାଇଁ ଚାହୁଁଛନ୍ତି ବା ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ଯଦିଚ ଆପଣମାନେ ଏହି ପ୍ରୟୋଗଟି କରିଦିଅନ୍ତି, ତାହେଲେ ଦେଖିବେ ଠିକ୍ ଗୋଟିଏ ମିନିଟ୍ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ଡାକିବ। ସେ ଝିଅ ହେଉ କିମ୍ବା ନାରୀ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜ ହେଉ କିମ୍ବା ଆପଣଙ୍କର ନିଜର ପ୍ରେମିକା ହେଉନା କାହିଁକି, ଦେଖିବେ ଏହି ପ୍ରୟୋଗ ଯଦି ବି ଆପଣ କରିଦେବେ, ତାହେଲେ ଗୋଟିଏ ମିନିଟ୍ ଭିତରେ ସେ ଆପଣଙ୍କୁ ସମ୍ଭୋଗ କରିବା ପାଇଁ ତାରି ଘରକୁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦିଚ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତା ସହିତ ନିଶ୍ଚୟ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଗୋଟିଏ ତାବିଜ ଅଛି ଯାହାକି ଅଷ୍ଟଧାତୁର ତାବିଜ, ତାହାରି ମୂଲ୍ୟ ହେଉଛି 2000 ଟଙ୍କା ଏବଂ ଆଉ ଗୋଟେ ତାବିଜ ଅଛି ଯାହାକି ତମ୍ବାର ତାବିଜ, ସେଇଟା ହେଉଛି 1000 ଟଙ୍କା। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ମୁଁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ରବିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ରବିବାର ଦିନ ଯାହାକି ସକାଳୁ ଉଠିବେ, ସର୍ବପ୍ରଥମେ ସ୍ନାନ କରିନେବେ, ତାହାପରେ ଏହି ଗଛ ପାଖକୁ ଯିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି କନ୍ୟାରୀ ଗଛ। ଏହି ଗଛ ଆପଣଙ୍କର ବାଡ଼ିରେ କିମ୍ବା ଯେକୌଣସି ସ୍ଥାନରେ ମିଳିଯିବ। ତ ଆପଣମାନେ ସେହି ରବିବାର ଦିନ ଏହି ଗଛ ପାଖକୁ ଯିବେ ଏବଂ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ତାହାପରେ ନିମନ୍ତ୍ରଣ କରିସାରିଲା ପରେ ଏହି ଗଛରୁ 7ଟି ଫୁଲ ତୋଳି ଆଣିବେ ଏବଂ ସେହି ଫୁଲକୁ ଆପଣଙ୍କର ଠାକୁର ଘରକୁ ଆଣିବେ ଏବଂ ସେହି ଫୁଲକୁ ଗୋଟିଏ ପାତ୍ରରେ ରଖିକି ତାହାକୁ ଗଙ୍ଗା ଜଳରେ ଧୋଇ ନେବେ ଏବଂ ସେହି ଫୁଲକୁ ଗୋଟିଏ ନାଳି କପଡ଼ାରେ ତାହାକୁ ଭଲ ଭାବରେ ବାନ୍ଧିଦେବେ। ତହିଁରେ 7ଟି ଲବଙ୍ଗ ଏବଂ 7ଟି ଗୋଟା ଅରୁଆ ଚାଉଳ ତହିଁରେ ଦେଇକି ତାହାକୁ ଭଲ ଭାବରେ ବାନ୍ଧି ନେବେ ଏବଂ ଆପଣଙ୍କର ହାତ ମୁଠାରେ ତାହାକୁ ଧରିବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ତହିଁରେ 3 ଥର ଫୁଙ୍କ ମାରିବେ ଏବଂ ସେହି କପଡ଼ାକୁ ଆପଣ ଶୋଇଲା ବେଳେ ଆପଣଙ୍କର ତକିଆ ତଳେ ରଖିକି ଶୋଇପଡ଼ିବେ ଏବଂ ତା ଆର ଦିନ ବା ସୋମବାର ଦିନ ସେଇଟାକୁ ଯେକୌଣସି ନଦୀ କିମ୍ବା ପୋଖରୀରେ ତାହାକୁ ଭସାଇ ଦେବେ ଏବଂ ଦେଖିବେ ଆପଣ ଯାହାକୁ ବଶୀଭୂତ କରିଛନ୍ତି ସେହି ବ୍ୟକ୍ତିଟି ଠିକ୍ ଗୋଟିଏ ମିନିଟ୍ ଗଲା ପରେ ସେ ଆପଣଙ୍କୁ ସମ୍ଭୋଗ କରିବା ପାଇଁ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କର ଘରକୁ ସେହି ବ୍ୟକ୍ତିଟି ବା ସେହି ଝିଅଟି ଆପଣଙ୍କର ଘରକୁ ଚାଲି ଆସିବ।
କେବଳ ସମ୍ଭୋଗ କରିବା ପାଇଁ ହିଁ ଆପଣଙ୍କ ଘରକୁ ଚାଲି ଆସିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ମୋର ଏଇ କଥାଟିକୁ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।